ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ କିଏ ରହିବ, କିଏ ନ ରହିବ, ସିଏ ତ ପରର କଥା। ହେଲେ ରିଙ୍କୁ ସିଂଙ୍କ ସ୍ଥାନ ପକ୍କା କରିବା କଥା ବିଶେଷ। ଯଦି ଟି20 ବିଶ୍ୱକପ୍ରୁ ରିଙ୍କୁ ସିଂଙ୍କୁ ବାଦ ଦିଆଯାଏ, ତେବେ କ୍ରିକେଟ ଉପରୁ ମୋର ଭରସା ଉଠେ। କାରଣ ରିଙ୍କୁ ସିଂ କେବଳ ଇଣ୍ଡିଆରେ ନୁହେଁ, ସାଉଥ ଆଫ୍ରିକାରେ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ସେ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ଫିନିସର ହେବାକୁ ଯାଉଛନ୍ତି। ରିଙ୍କୁ ସିଂ କେବଳ 11ଟି ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି, ସାତଟିରେ ବ୍ୟାଟିଂ ପାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ ତାଙ୍କର 82 ଏଭାରେଜ ଅଛି, 82 ଏଭାରେଜ ଅଛି। ବର୍ତ୍ତମାନ ସୁଦ୍ଧା ସେ କମ୍ ମ୍ୟାଚ୍ ଖେଳିଛନ୍ତି, ତେବେ ଏଭାରେଜ କାଉଣ୍ଟ କରିବା କିମ୍ବା କହିବା ଭୁଲ ହେବ। ତଥାପି ଯେଉଁ ଇଣ୍ଟେଣ୍ଟରେ ଖେଳୁଛନ୍ତି, ଯେଉଁ ଆଗ୍ରେସନରେ ଖେଳୁଛନ୍ତି, ମାନିବାକୁ ପଡ଼ିବ। ସାଉଥ ଆଫ୍ରିକା ଏଗେନଷ୍ଟରେ ଟିମ୍ ଯେଉଁ ସିଚୁଏସନରେ ଥିଲା, ସେଇ ସିଚୁଏସନରେ ବ୍ୟାଟିଂ କରି ଟିମ୍କୁ ଗୋଟେ ଭଲ ସ୍କୋର ଯାଏ ପହଞ୍ଚାଇବା ବହୁତ ବଡ଼ କଥା। ଏବଂ ରିଙ୍କୁ ସିଂଙ୍କ ଅଭିଜ୍ଞତା ବା କ'ଣ? କିନ୍ତୁ ରିଙ୍କୁ ସିଂ।